ହାଏ, ହ୍ୟାଲୋ, ନମସ୍କାର।
ଫାଇନାଲି ଏ ଥାଳିଟାରେ ଆମେ ଖାଇଲୁ। ଇଏ ହଉଛି କଲରା।
ଭାଇ, ବିରିୟାନୀ ଆଳୁ ପକେଇନି?
ଆଳୁ ଆଉ କିଛି ନା, ଆଳୁ ପଡିବ କଣ ହେଇଛି ଭାଇ?
ଦେଖ ଇଏ ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, let's go.
ତ ସାଙ୍ଗମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ ହଉଛି ଆଜି। ଜାଣିପାରୁଛନ୍ତି ଦେଖିକି? ଆଜି ଗୋଟେ ନୂଆ ଆଇଟମ ହଉଛି। ଦେଖ ବିରିୟାନୀ ରାଇସଟା କେମିତି ଦେଖାଯାଉଛି, ଦେଖ ଖାଲି ଦେଖୁଛନ୍ତି, ପୁରା ମସ୍ତ ହେଇଛି। ଆଜି ଟିକେ କ'ଣ ଭାଇଙ୍କର ମନ ହେଲା ଯେ ସକାଳୁ ଆଜି ଗୋଟେ ବିରିୟାନୀ ବନେଇବା ପାଇଁ। ଆଜି ବି ସଣ୍ଡେ ବି ଥିଲା, ଆଜି ଡ୍ୟୁଟି ବି ନାହିଁ, ଛୁଟି ଅଛି। ତ ଭାଇଙ୍କର ଗୋଟେ ସକାଳୁ ଇଚ୍ଛା ହେଲା ଆଜି ଗୋଟେ କିଛି ନୂଆ ଆଇଟମ ବନେଇବା ପାଇଁ। ତ ଭାଇ ଆମର ସକାଳୁ ଲାଗି ପଡ଼ିଲେ ଗୋଟେ ନୂଆ ଆଇଟମ ବନେଇବା ପାଇଁ। ତ ଦେଖିବା ସେ ଭାଇଙ୍କ ପାଖକୁ ଯିବା, ଭାଇ କ'ଣ କରୁଛନ୍ତି। ତ ଆମେ ପଳେଇ ଆସିଲେ ସେ ଭାଇଙ୍କ ପାଖକୁ। ତ ଆମେ ପଚାରିବା ଭାଇ କ'ଣ ପାଇଁ ସବୁ ଆଜି ସକାଳୁ ସକାଳୁ ଏତେ ବନେଇଛନ୍ତି। ଭାଇ କୁହ, ଭିଉଅର୍ସ ମାନଙ୍କୁ କୁହ କ'ଣ ପାଇଁ ଏତେ ସବୁ ଆଜି ଆଇଟମ ସକାଳୁ ସକାଳୁ ଏମିତି?
ଆଜି ବା ବିରିୟାନୀ ହବ ଆମର, ଚିକେନ ବିରିୟାନୀ ହବ।
ଦେଖୁଛନ୍ତି।
ପିଆଜ କଟା ଚାଲିଛି।
ଭାଇ କେତେ ପିଆଜ କାଟିଲେଣି
ବିରିୟାନୀ ପାଇଁକା। ଆଜି ବିରିୟାନୀ ହବ। ଏପଟେ ଏଠି ଅଦା ରସୁଣ ଛଡା ହଉଛି।
ଆଉ ଗୋଟେ ଜିନିଷ ଦେଖେଇ ଦଉଛି ଦେଖ, ଆମ ଟିମର ଗୋଟେ ନୂଆ ମେମ୍ବର।
ଚିକେନ ସେଠି ଧୁଆ ହେଇଯାଇଛି।
हाय, हेलो, नमस्कार।
ଦେଖ ଆମ ଟିମର ଗୋଟେ ନୂଆ ମେମ୍ବର ଜଏନିଂ କରିସାରିଲାଣି ଆମ ଟିମରେ। ବୋଲେ ଆ ଭିଡିଓ ବି ଆଉ କିଛି ଦିନ ପରେ ପଳେଇ ଆସିବ। ଦେଖୁଛନ୍ତି।
खुशी बोल दो, हम खाएंगे, आप लोग कौन खाएंगे, हम आ जाओ, हमको ज्वाइन करो, बोल दो, बोल दो थोड़ा थोड़ा।
ଦେଖ ସକାଳେ ଏତେ ଶୀତ ଲାଗୁଛି, ସିଏ ଗୋଟେ ପିଲା ତାକୁ କ୍ୟାପ୍ ଫ୍ୟାପ୍ ପିନ୍ଧିକି କୁରକୁରି ଧରିକି ପଳେଇ ଯାଇଛି। ଦେଖୁଛନ୍ତି, ଏଇ ଯିବ ବୋଲି କହିଲାଣି। ଆଉ ତ ଫାଇନାଲ ଆମର ଦେଖନ୍ତୁ ଏଠି ଚାଲିଛି ବର୍ତ୍ତମାନ କଟାକଟି ବହୁତ। ଦେଖୁଛନ୍ତି ପୁରା ପିସ୍ କରୁଛନ୍ତି ଭାଇ।
ପୁରା ଜୋରସୋରରେ ଚାଲିଛି।
ଦେଖୁଛନ୍ତି।
ବିରିୟାନୀ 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 ହବ।
ଭାଇ ବନେଇବା ଟାଇମରେ ଭାଇ ବି ପୁରା ଖୁସି ଅଛନ୍ତି। ଦେଖୁଛନ୍ତି ପୁରା ମୁହଁରେ ଉଛୁଳି ପଡୁଛି ଖୁସି ପୁରା।
ଆଉ ହସିବନି ଆଉ ଭାଇ, ହଉଛି ଆଉ।
ଭାଇ, ବିରିୟାନୀ ଆଳୁ ପକେଇନି?
ଓ ଆଳୁ ଆଉ କିଛି ନା, ଆଳୁ ପଡିବ କଣ ହେଇଛି ଭାଇ?
ଦେଖ ଇଏ ଭାଇ ଛଡା ଛଡିରେ ବି ଲାଗି ଯାଇଛନ୍ତି ବର୍ତ୍ତମାନ। ଦେଖୁଛନ୍ତି ରସୁଣ ଛଡା ଛଡି କରୁଛନ୍ତି ବସିକି ଏଠି। ଆଉ ଗୋଟେ ଜିନିଷ ଦେଖେନି, ଆଉ ଗୋଟେ ଜିନିଷ ଦେଖେଇ ଦଉଛି ଦେଖ। ନେକ୍ସଟ ଭିଡିଓରେ ତ ମୁଁ କହିଥିଲି ଲଲିପପ୍, ହେଇ ଲଲିପପ୍ ଥୁଆ ହେଇଛି ଏଇଠି। ଦେଖୁଛନ୍ତି, ଦେଖ ଚିକେନ ଗୁରା କେମିତି ଦେଖା ହଉଛି। ପୁରା ଭାଇ ପୁରା ଧୋଇ ଧାଇକି ତାକୁ ପୁରା ଚିକଣ କରି ରଖିଛନ୍ତି।
ମ୍ୟାଗ୍ନେଟ ହବ ଖାଲି ସବୁ ପଡିକିନି।
ଦେଖୁଛନ୍ତି।
ଭାଇ।
ତ ଫାଇନାଲ ଦେଖ ଭାଇ ପୁରା ଏତେ ଛଡେଇ ସାରିଲେଣି ରସୁଣ ଗୁଡାକ। ଦେଖୁଛନ୍ତି କେତେ କ୍ଲିନ ଭାବରେ ଛଡେଇଛନ୍ତି ତାକୁ। ଦେଖୁଛନ୍ତି। ଆଉ କେତେ ଛଡେଇବ ଆଉ?
ହଁ, ହେଇଗଲାଣି, ଛଡେଇବା ଆଉ।
ହାଁ, ଆଉ ପଡିବନି?
ଏତିକି ହେଇଗଲାଣି ଆଉ। ନାଇଁ, ଆଉ ପଡିବନି, ଆଉ ଅଦା ପକେଇବା।
ଏତିକି ହେଇଯିବ।
ହଁ।
ଆଉ ତାପରେ ଏଇଟା ପକେଇବ।
ହଁ।
ଏଇଟା ସବୁ ଯାକ ପଡିବ ନା କେତେ ଅଧା?
ନାଇଁ, ଆର ଅଧା ପଡିବ, ସବୁ ପଡିବନି।
ହାଁ,
ନା, ସବୁ ପଡିବନି, ଅଧା ପଡିବ। ଆମର କଣ ହଉଥିଲା ନା, ଆଗରୁ ଯୋଉ ଭିଡିଓ ବନଉଥିଲୁ, ଆମ ଜଣେ ସାଙ୍ଗ ଦେଖିଲେ ସମସ୍ତେ ସବୁବେଳେ କହିଲେ, ତମେ ରୁମରେ ଏତେ ଭଲ ଭଲ ଖାଇବା ବନଉଛ, ତ ମତେ ଥରେ ଖାଇବାକୁ ଡାକ, ବିରିୟାନୀ କର, ମତେ ଥରେ ଖାଇବାକୁ ଡାକ।
ହଁ।
ସେଥିପାଇଁ ଆମେ ତାଙ୍କୁ ଆଜି ଡାକିଛୁ। ଯେତେବେଳେ ବିରିୟାନୀ ଖାଇବା ତାଙ୍କୁ ଦେଖିବା, ଆମ ସାଙ୍ଗ ଆସିବେ।
କିଏ ଆଉଛନ୍ତି ତାହେଲେ ତମର ସାଙ୍ଗ?
ହଁ, ଆମ ଜଣେ ସାଙ୍ଗ ଆସିବେ।
ଓହୋ, ଦେଖୁଛନ୍ତି ପୁରା ଲାଗି ପଡିଛନ୍ତି କାଟିବାକୁ।
ଏ, ତା
ତ ଦେଖୁଛନ୍ତି ବର୍ତ୍ତମାନ ଚିକେନ ଏବେ ଆସିଗଲା, ପୁରା ଧୁଆ ଧୋଇ ହେଇକି ପୁରା କ୍ଲିନ ହେଇକି ଆସିଗଲା। ଏବେ ବର୍ତ୍ତମାନ ତାକୁ ମ୍ୟାରିନେଟ କରାହବ। ଏଇକା ଭାଇ ତାକୁ କରିବେ। ଭାଇ ଷ୍ଟାର୍ଟ କର।
ଦିଅ ସବୁ ଦିଅ, ପକାଅ ଦେହରେ ହଳଦୀ ପକାଅ।
ଦେଖନ୍ତୁ ଭାଇ ସବୁ କଣ କଣ କହୁଛନ୍ତି, ସବୁ ସେଇ ସେଇ ଜିନିଷ ପଡୁଛି ଏଠି।
ଆଉ ଟିକେ ହଳଦୀ ପକାଅ, ପୁରା ଗୋଟେ ଚାମଚ ଟିକେ ଅଧିକ ପକାଅ। ଲଙ୍କା ଗୁଣ୍ଡ ପକାଅ।
ଭାଇ ଟିକେ ଭିଉଅର୍ସକୁ ଦେଖ କେତେ କେତେ କ୍ୱାଣ୍ଟିଟିର ପକଉଛ ଆଧିରେ।
ହଉ ହଉ।
2 ଚାମଚ ହଳଦୀ।
ଲଙ୍କା।
ଲଙ୍କା ଗୋଟେ ଚାମଚ, ଆଉ ଅଳ୍ପ ପକାଅ। ଜିରା ପାଉଡର ପକାଅ।
ସିଧା ରହୁନାହିଁ, ବୁଲି ଯାଉଛି।
ତମେ ଖାଲି ବୁଲେଇ ଦଉଛ।
ଭାଇ ସିଧା ଓଲଟା ଦେଖ, ଭାଇ ସିଧା ଓଲଟା ଜାଣି ପାରୁନାହାନ୍ତି, ଚାମଚ ସିଧା ଓଲଟା ପୁରେଇ ଘାଣ୍ଟି ଦଉଛନ୍ତି ତା ଭିତରେ।
ହବ ଦି ଚାମଚ।
ଦେଖୁଛନ୍ତି ସିଧା ଓଲଟା ବି ସିଧା ଜାଣି ପାରୁନାହାନ୍ତି।
ଧନିଆ।
ଧନିଆ ପାଉଡର ପକାଅ।
ଆଉ ଟିକେ ପକାଅ।
ଦେଖ, ସବୁ କିଛି ଏଟା ଆଟ୍ ଏ ଟାଇମ୍ ସବୁ କିଛି ପକେଇ ସାରିଲେଣି ଭାଇ।
ଗରମ ମସଲା ପଳେଇଥିଲୁ।
ଦେଖୁଛନ୍ତି?
ମିଟ୍ ମସଲା।
ଚିକେନ ମସଲା ପକାଅ।
ଦେଖୁଛନ୍ତି, ଅଲଗା ପ୍ରକାର ତା ମାନେ ହବ। ଏତେ ଜିନିଷ ପଇଲାଣି ମାନେ ତା ଜିନିଷ ଅଲଗା ପ୍ରକାର ହବ। ଦେଖୁଛନ୍ତି ତ? ଆପଣ ଖାଲି ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ।
ଚିକେନ ମସଲା ପକେଇଲ?
ଆଇଟମଟା ଯଦି ବନା ହେଇଯିବ ତ ତ କେମିତି ଲାଗିବ ଖାଲି?
ଗରମ ମସଲା ପକେଇନି।
ଦହି ପକାଅ ଏବେ, ଦହି ପକାଅ। ଅଦା ରସୁଣ ପେଷ୍ଟ ଟିକେ ପକାଅ ବାହାର କରିକି। ଆସ ଏଠିକି।
ଭାଇ, ଏଇଟା ଦେଖୁନ, ଦହି ବ୍ରାଣ୍ଡ ଟା କଣ ଅଛି ଏଇଟା। ବୁଲା, ଏପଟକୁ ବୁଲା, ବ୍ରାଣ୍ଡ ଟା ବି ଦେଖିବାର ଅଛି।
ନନ୍ଦିନୀ।
ନନ୍ଦିନୀର।
ଆଉ କେତେ ପଡିବ? ସବୁ ଯାକ ପଡିବ?
ନାଇଁ, ଅଧା।
ହଉ, ପକାଅ, ଦେଖିବା କେତେ ପକଉଛ।
ଅଦା ପକାଅ।
ଦେଖୁଛନ୍ତି? କ୍ଷୀର କ୍ଷୀର ପୁରା ଦେଖୁଛନ୍ତି, ଆଉ କ୍ଷୀର ଭଳିଆ ପଡୁଛି।
ଆଉ ପକାଅ, ଆଉ ପକାଅ, ଆଉ।
ଆଉ ଯୋଉ ଭାଇ ସବୁ ଭିଡିଓରେ ଖାଲି ଖାଆନ୍ତି ଆସିକି, ତାଙ୍କୁ ଟିକେ ଡାକୁନ ଏଠି ଟିକେ ଆମକୁ କ୍ୟାମେରା ଆଗରେ ଆସିବେ ସିଏ। ସେ ଖାଲି କଣ ସେତେବେଳେ ଖାଇବା ବେଳକୁ ଆସିବେ?
ଖାଲି ଖାଇବାକୁ ଆସିବେ, ହା ହା ନା। ଅଣ୍ଡା ଧରିକି ବସିଥିଲେ।
ଠିକ ଅଛି। ତମେ ରେଡି କରି ବସିଥାଅ। ଆଜି ସେ କଣ ନେଇକି ଆସିବ ତ ମୁଁ ଜାଣିନି ସେଇଟା। ତ ତମେ ମ୍ୟାରିନେଟ୍ ଷ୍ଟାର୍ଟ କର।
ଅଦା ରସୁଣ ପେଷ୍ଟ ଟିକେ ପଡିବ।
ପଡିଗଲା।
ସଇଲାଣି ଖାଇବା ଆଉ।
ଏ ଆସିଗଲେ ଭାଇ, ନା କହୁ କହୁ ଆସି ହାଜର।
ଖାଇବା କହିଲେଣି ଆସିକି କଣ?
ଟାଇମ ହେଇଗଲା 12ଟା।
ଇଏ ଭାଇ ଏଇ ପିସ୍ ଭାବୁଛି ତାଙ୍କ ମୁହଁରେ ନେଇ ମାରିଦେବି ଆଜି।
ଖାଇବ, ଇଏ ଖାଇବ।
ଦେଖୁଛନ୍ତି?
କଞ୍ଚା ଖାଇଦଉନ।
ଜଲ୍ଦି କର, ଖାଇବା ଆଉ।
ଖାଇବା।
ଲୁଣ ଟିକେ ଆଣ, ଲୁଣ। ହରେ ଭାଇ ଆଇଛନ୍ତି, ଲୁଣଟେ ଆଣ, ଲୁଣଟା ଆଣ, ଲୁଣଟା ବାହାର କର, ପକାଅ ଲୁଣ ଟିକେ।
ଆଜି ଭାଇ ଏମିତି ଖାଇବା ଖାଇବା ହେଲେ ବିରିୟାନୀ ଭିତରେ ଆଜି ବସିବେ ଫାଇନାଲ। ତାଙ୍କୁ ଆଜି ଦମ ଦିଆହବ ଫାଇନାଲ।
ଆଉ ପକାଅ ଲୁଣ। କଣ ଟିକେ ନା, ତମେ କଣ ଶୁଙ୍ଗୁଛ ଲୁଣକୁ ନା କଣ ବା? ଶଳା କୁଆଡୁ ଆଇଛୁ?
ଭାଇ ଆଇଲେ ଲୁଣ ପକେଇବାକୁ, ଦେଖୁଛନ୍ତି?
ବାସ୍, ହେଇଗଲା ରେଡି। ଏବେ ଆଜ ଟିକେ ପକାଅ ପିଆଜ।
ଦେଖୁଛନ୍ତି, ପିଆଜ ପୁରା ଭଜା ହେଇକି ଅଛି, ଦେଖୁଛନ୍ତି ଭାଇ? ତାକୁ ଟିକେ ନେଇକି ପକେଇଲେ ଆଧିରେ। ଦେଖୁଛନ୍ତି, ପିଆଜ ପୁରା ଭଜା ହେଇକି ଅଛି।
ସେତିକି ସେତିକି, ଆଉ ପକାଅନି, ଥାଉ।
ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଭଜା ହେଇକି ଅଛି। ଦେଖୁଛନ୍ତି ଭାଇ ଏବେ ଧନିଆ ପୋଦିନା ବି କାଟିକି ରଖିଛନ୍ତି, ପକେଇବେ। ଭାଇ ପକେଇବ।
ଧନିଆ ପତ୍ର ପଇଲା।
ଦେଖୁଛନ୍ତି, ଏତେ ସବୁ ଭାଇ କାଟିକି ରଖିଛନ୍ତି ଧନିଆ ପୋଦିନା, ତାକୁ ଏକା ପକେଇବେ। ତ ଫାଇନାଲ ଭାଇ ଏବେ ପକେଇ ସାରିଲେଣି, ଦେଖୁଛନ୍ତି? ଏବେ ବର୍ତ୍ତମାନ ଭାଇ ତାକୁ ଏକା ମିକ୍ସ କରିବେ ତାକୁ ଏଇକା। ମାନେ ଆଜି ବିରିୟାନୀଟା ପୁରା ବିରିୟାନୀ ଭଳିଆ ଅଲଗା ପ୍ରକାର ହବ।
ଟିକେ
ଭାଇ, ଖାଲି କମେଣ୍ଟ କରି ଖାଲି କୁହନ୍ତୁ ବିରିୟାନୀଟା କେମିତି ମାହୋଲଟା ରହିବ ଆଜି, ଖାଲି କମେଣ୍ଟ ଟିକେ ଖାଲି କରନ୍ତୁ। ଦେଖୁଛନ୍ତି?
ଏବେ ପଡିବ ବିରିୟାନୀ ମସଲା।
ଏଇ ବିରିୟାନୀ ମସଲା ଭାଇ ଆଣି ପକେଇବେ।
ଅଳ୍ପ ପକେଇବ ହେଲା, ବାସ୍ ଥାଉ।
ଭାଇ, ଏଇଟା କେତେ ଟଙ୍କା ଦେଖଉନାହାନ୍ତି ଟିକେ।
12 ଟଙ୍କା।
ଦେଖୁଛନ୍ତି, 12 ଟଙ୍କାରେ ଭାଇ ବିରିୟାନୀ ମସଲା ନେଇ
ଏବେ ୟାକୁ ମିକ୍ସ କରିଦବା।
ଭାଇ ମିକ୍ସ କରିକି ତାକୁ ଇଏ କରିବେ।
ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ ଏଇକା ରଖିବାକୁ ପଡିବ ଅଧଘଣ୍ଟେ ବା।
ତ ଭାଇ ଦେଖୁଛନ୍ତି, ପୁରା ମିକ୍ସ କରିସାରିଲେଣି ତାକୁ। ଭାଇ ଦେଖନ୍ତୁ, ଯେତେବେଳେ କ୍ଲିନ୍ ହେଇକି ଆସିଥିଲା କେମିତି ଦେଖା ହଉଥିଲା, ମସଲା ପଡୁଥିଲା କେମିତି ଜଣା ପଡୁଥିଲା। ବର୍ତ୍ତମାନ ସବୁ ମିକ୍ସ ହେଲା ପରେ ତାର ଗୋଟେ ଲୁକ୍ ଅଲଗା ଚେଞ୍ଜ ହେଇଗଲାଣି, ଦେଖୁଛନ୍ତି ତ? ଦେଖନ୍ତୁ, ଉଫ୍, ବାସ୍ନା ବି ସେମିତି ହଉଛି। ସବୁ କିଛି ମସଲା ଆଟ୍ ଏ ଟାଇମ୍ ପକେଇଲେ ଭାଇ ତାକୁ ପୁଣି ମିକ୍ସ କରୁଛନ୍ତି, ବାସ୍ନାଟା ବି ପୁରା ଆସୁଛି। ବେଶୀ କରି ସେ ଯୋଉ ପୋଦିନା ଧନିଆ ସେମ୍ ସ୍ମେଲଟା ବେଶୀ କରି ଆସୁଛି ସେଇଟା ଖାଲି, ଦେଖୁଛନ୍ତି ତ?
ହେଇଗଲା ମ୍ୟାରିନେଟ୍। ୟାକୁ ଏବେ ଅଧଘଣ୍ଟେ ଛାଡ଼ିଦବା। ଘୋଡ଼େଇକିନି ଅଧଘଣ୍ଟେ ପରେ ରେଡି କରିବା ପ୍ରୋସେସ୍ ଆମର ଯିବା ବିରିୟାନୀ ପାଇଁ।
ଦେଖୁଛନ୍ତି, ପୁରା ଅଲଗା ପ୍ରକାର ହେଇଛି। ଏଠି ପିଆଜ ଏତିକି ରହିଲା ପୁଣି। ଇଏ ଭାଇ ପିଆଜ କେତେବେଳେ ପଡିବ ଭାଇ ପୁଣି?
ଦମ ଦିଆ ହେଲା ବେଳେ ପଡିବ।
ଦମ ଦେଲେ ପଡିବ। ତ ଫାଇନାଲି ଆମର ଦେଖ ଏଠି ହଣ୍ଡା ବସିଗଲା। ଏ ଦେଖୁଛନ୍ତି କେଡ ବଡ ହଣ୍ଡା ବସିଛି। ହଣ୍ଡା ବସିକି ଭାଇ ତା ଦେହରେ ଏବେ ତେଲଟାକୁ ପକେଇ ଦେଇଛନ୍ତି। ବର୍ତ୍ତମାନ ଆଜ୍ଞା ତେଲ ଗରମ ହେଲାଣି, ହେଇ ଆସିଲାଣି। ଇଏ ଭାଇ କଣ ପକେଇବେ ନା ଏସବୁ ଆଇଟମ ରଖିଛନ୍ତି ଗୋଟା
ଗୋଟା ମସଲା ଏବେ ପଡିବ।
ପକେଇ ସାରିକି
ଗୋଟା ମସଲା ଏବେ ପଡିବ।
ଦେଖନ୍ତୁ, ବର୍ତ୍ତମାନ ଗୋଟା ମସଲା ସବୁ ଭାଇ ପକେଇଦେଲେ। ଏବେ ଭାଇ ସବୁ କଣ କଣ ଟିକେ କୁହନ୍ତୁ।
ଏଇଟା ହଉଛି ଷ୍ଟାର ଫୁଲ, ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ତାପରକୁ ଲବଙ୍ଗ, ସେତିକି ପଡିଛି।
ଦେଖୁଛନ୍ତି କେତେ ଜିନିଷ ଭାଇ ପକେଇ ତାକୁ ଇଏ କରୁଛନ୍ତି।
ଏ ଟିକେ ନାକୁ ହେଇଗଲା ପରେ ତାପରକୁ ପିଆଜ ଦବା ଦେହରେ।
ବର୍ତ୍ତମାନ ଦେଖ, ସେ ଯୋଉ କଟା ହେଇଥିଲା ପିଆଜ କିଛିଟା ଭଜା ହେଇ ରହିଥିଲା ଆଉ କିଛିଟା କଞ୍ଚା ଥିଲା, ସେ ପିଆଜ ଏକା ଭାଇ ପକେଇବେ ତାକୁ ଏଇକା। ଭାଇ ସବୁ ଯାକ ପକେଇଦେବେ କି?
ହଁ।
ସବୁ ଯାକ ସେ ପକଉଛନ୍ତି ଭାଇ।
ସବୁ ଯାକ ପିଆଜ ପକେଇଦେବା। ଏବେ ପିଆଜକୁ ଫ୍ରାଏ କରିବା ଟିକେ।
ଦେଖ, ପୁରା ଫୁଟୁଛି ତେଲଟା କେମିତି ହେଇକି, ଦେଖୁଛନ୍ତି?
ଏଇଟା ହବ ବା, ଆମ ଚିକେନଟା କଷା ହବ, ତାପରେ ଦମ ଦିଆ ହବ ବିରିୟାନୀ।
ଦେଖ, ପୁରା ବିରିୟାନୀ ହାଣ୍ଡି ଯେଡ଼ିକି ବଡ଼, ଇଏ ସେଡ଼ିକି ବଡ଼ ହାଣ୍ଡିଟା ବଇଛି ଆଜି, ବୁଝୁଛନ୍ତି? ପୁରା ଖାଣ୍ଟି ବିରିୟାନୀ ହାଣ୍ଡି ପୁରା। ଆପଣ ଖାଲି କମେଣ୍ଟ କରି କୁହନ୍ତୁ, ଯଦି ଏତିକି ବିରିୟାନୀ ଯଦି ଆଜି କ୍ୱାଣ୍ଟିଟିର ବନା ହବ, କେତେ ଲୋକ ଆଜି ଖାଇବେ? ଖାଲି ଫାଇନାଲ କୁହନ୍ତୁ, ଏଇଟା କମେଣ୍ଟରେ ଜଣାନ୍ତୁ, କେତେ ଲୋକ ଖାଇବେ? ଯଦି ଏଇଭଳିଆ ହାଣ୍ଡି ଗୋଟେ ହଣ୍ଡା ଧରିକି ବସେଇବେ ଭାଇ ବିରିୟାନୀ ବନେଇବା ପାଇଁ, କେତେ ଲୋକ ଆକୁ ଖାଇବେ? ଖାଲି ପୁରା ଲାଗି ପଡ଼ିଛନ୍ତି ବନେଇବା ପାଇଁ ଭାଇ। ଆପରେ ଆଉ କଣ କଣ ପଡ଼ିବ?
ତାପରେ ଆ ଦେହରେ ମସଲା ଦିଆହବ, ଅଦା ରସୁଣ ପେଷ୍ଟ, ତାପରେ ବିଲାତି ପଡ଼ିବ। ତାକୁ ଭଲ କିନି ଫ୍ରାଏ କରିସାରିଲା ପରେ ଯୋଉ ଦମ ଦେଇଥିଲେ, ଯୋଉ ଚିକେନଟା ମ୍ୟାରିନେଟ୍ କରି ରଖା ହେଇଥିଲା, ସେଇଟା ତା ଦେହରେ ଦବା। ତାପରେ କଷିବା। ଆଗ ପିଆଜଟା ହେଇଯାଉ।
ବୁଝୁଛନ୍ତି ଭାଇ, ପିଆଜଟାକୁ ପୁରା ଫ୍ରାଏ କରିକି ହେଇଗଲା ପରେ ତାପରେ ସେ କଣ କଣ କହିଲେ, ସେଇ ସେଇ ଜିନିଷ ପକେଇବେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ। କିଛି ବି ରେସିପି କୋଉଠି ବୁଝିପାରିଲେ ନାହିଁ, କିଛି ଡାଉଟ୍ ଅଛି, କମେଣ୍ଟରେ ଭାଇ କୁହନ୍ତୁ, ଭାଇ ପୁଣି ଆଉଥରେ ଭିଡ଼ିଓ ଆଉଥରେ ବନେଇବେ। ତ ତାପରେ ଦେଖନ୍ତୁ ଭିଡ଼ିଓଟାକୁ ପୁରା ରେସିପି ଭାଇ ଯାହା ଯାହା କରୁଛନ୍ତି, ସେଇ ସେଇ ପ୍ରୋସେସରେ ଆପଣ କରିବେ ଯଦି କରିବାକୁ ଚାହିଁବେ। ତ କୋଉଠି ଡାଉଟ୍ ରହିଲା, ପୁଣି ବାର ବାର କହୁଛି, ଯୋଉଠି ଡାଉଟ୍ ରହିଲା ଭାଇକି କମେଣ୍ଟ ଜଣେଇବେ, ନାଇଁ ଏଇଠି ଆମେ ବୁଝିପାରିଲେ, ଭାଇ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ନହେଲେ ଚାହିଁଲେ ବି ଆଉଥରେ ଭିଡ଼ିଓଟାକୁ ଆଉଥରେ ବି ବନେଇବେ। ଠିକ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଫୁଟି ଆସିଲାଣି। ତ ଫାଇନାଲ ଦେଖ, ପୁରା ହେଇ ଆସିଲାଣି, ଦେଖୁଛନ୍ତି? ପୁରା ପିଆଜଟା ପୁରା ଅଲରେଡି ହେଇ ଆସିଲାଣି।
ବ୍ରାଉନ କଲର ହେଇଗଲାଣି ନା, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା ଆଗେ।
ଦେଖୁଛନ୍ତି, ଅଦା ରସୁଣ ପେଷ୍ଟ ଏବେ ଦିଆହେଲା ତା ଦେହରେ।
ଅଦା ରସୁଣ ପେଷ୍ଟ ଦିଆ ହେଇଗଲା।
ଏବେ ତାକୁ ବି ପୁଣି ମିକ୍ସ କରାହବ। ଏବେ ତାକୁ ଇଏ ମିକ୍ସ ହେଇଗଲା ପରେ ତାପରେ କଣ କରିବେ?
ଟମାଟର ପଡ଼ିବ ବା।
ତାପରେ ଭାଇ ଟମାଟର ବି ରଖିଛନ୍ତି, କାଟିକି ନା ଗ୍ରାଇଣ୍ଡିଙ୍ଗ?
ନା, କଟା ଆଜି ପଡ଼ିବ, ଗ୍ରାଇଣ୍ଡିଙ୍ଗ ହବନି, ଆଜି କଟା ପଡ଼ିବ।
କଟା ହେଇକି ପଡିବ ତାପରେ। ତ ଫାଇନାଲି ଦେଖ, କିଛି ସମୟ ଆମର ହେଇଗଲାଣି ମସଲାଟା। ତବେ ଭାଇ ଏବେ ଲୁଣ ତା ଦେହରେ ପକେଇବେ।
ଏବେ ଲୁଣ ପକେଇଦବା। ଲୁଣ ପଡ଼ିଗଲା।
ଲୁଣ ପଡିଗଲା, ତାପରେ?
ଏବେ ହଳଦୀ ପଡ଼ିବ।
ହଳଦୀ ଏବେ ପଡିଲା।
ହଳଦୀ ପଡ଼ିଗଲା ଏବେ।
ତାପରେ ଏବେ କଣ ପକେଇବେ?
ଏବେ ଲଙ୍କା ଗୁଣ୍ଡ ପକେଇବା। ଏବେ ଲଙ୍କା ପକେଇଦବା।
ଦେଖନ୍ତୁ ଭାଇ, ଲଙ୍କା ଗୁଣ୍ଡ ବି ପକେଇଦେଲେ।
ତାକୁ ଭଲ କିନି ମିଶେଇଦବା।
ଭାଇ, ଏଠି ଯୋଉ ଆଇଟମଟା ହଉଛି, କେତେ ଲୋକ, କେତେ କ୍ୱାଣ୍ଟିଟିର, କେତେ ଜଣ ପାଇଁ ଖାଇବା ପାଇଁ ହଉଛି ଏଇଟା?
ଖାଇବେ 8 ଜଣ କି 9 ଜଣ ଖାଇବେ ଆଉ।
ଦେଖନ୍ତୁ ଭାଇ 8 ଜଣ ପାଇଁ ଖାଇବା ବନଉଛନ୍ତି, ତ ସେ ସେଇ ହିସାବରେ ସେତିକି ସେତିକି କ୍ୱାଣ୍ଟିଟିର ପକେଇଲେ। ତ ଆପଣମାନେ ଯେତିକି ଲୋକଙ୍କ ପାଇଁ ଖାଇବା ବନେଇବେ, ତ ସେଇ ହିସାବରେ ସେତିକି ଦେଖିକି ପକେଇବେ। ଭାଇ ଖାଲି ମେମ୍ବର ଦେଖିକି ସେ ସେତିକି ସେତିକି କ୍ୱାଣ୍ଟିଟିର ପକେଇଲେ, ପରେ ଏଇ ଜିନିଷ ଲାଗିବ। କିନ୍ତୁ ତମେ ଯେତେ ଲୋକ ପାଇଁ ଖାଇବା ବନେଇବ, ସେତିକି କ୍ୱାଣ୍ଟିଟିର ଜିନିଷ ଲଗେଇବ। ଠିକ ଅଛି। ତ ତାପରେ ଏବେ ଭାଇ ତାକୁ ଘାଣ୍ଟି ସାରିଲେଣି। ତାପରେ ଏବେ କଣ ପକେଇବେ?
ଟମାଟର ପକେଇଦବା।
ଟମାଟର ପକେଇବେ।
ଆଜି ଟମାଟର କଟା ହେଇକି ନିଆ ହେଇଛି, ଆଜି କଟା ହେଇନି, ଆଜି କଟା ଟମାଟର।
କେଇଟା ଟମାଟର ଏଇଟା ଭାଇ?
ଗୋଟେ ବଡ଼ଟା ନେଇଯାଇଥିଲେ, ଗୋଟାଏ ଆଉ।
ବଡ ଥିଲେ ଗୋଟେ, ଛୋଟ ଥିଲେ ଦିଟା, ଏଇ ଟାଇପର।
ପାଣି ଟିକେ ଦେଇଦେବା, ଜଲ୍ଦି ସିଝିଯିବ।
ଭାଇ ପାଣି ଟିକେ ଦେଇଦେଲେ ଏଠି। ତାପରେ ଏବେ କିଛି ସମୟ ଛାଡ଼ିଦବା ନା ଏବେ ଆଉ କଣ କିଛି ଆଡ୍ କରିବ ଏଠି?
ନା, ଏବେ ଛାଡ଼ିଦବା ଟିକେ, ମସଲା ଆଉ ଟିକେ ହେଇଗଲା ପରେ ତା ଟିକେ ଚିକେନ ମସଲା ଟିକେ ପକେଇକିନି ତାପରେ ଚିକେନଟା ଯୋଉ ମ୍ୟାରିନେଟ୍ ହେଇଛି ତାକୁ ପକେଇବା ଆଉ।
ଫାଇନାଲ ଭାଇ ଏବେ ତାକୁ ଘାଣ୍ଟୁଛନ୍ତି, ମିଶାଉଛନ୍ତି। ତାପରେ ଏବେ କିଛି ସମୟ ଛାଡ଼ିଦେବେ, ତାପରେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବେ। ତ ଫାଇନାଲି ଆମେ କିଛି ସମୟ ଛାଡ଼ି ଦେଇଥିଲେ। ଏବେ ବର୍ତ୍ତମାନ ଦେଖ, ବର୍ତ୍ତମାନ ହେଇ ଆସିଲାଣି ମସଲାଟା। ଏବେ ତା ଦେହରେ ଭାଇ ଆଉ କଣ ଜିନିଷ ପକେଇବେ?
ଜିରା ପାଉଡର ପକେଇବା, ଅଳ୍ପ ପକେଇବା, କାହିଁକିନା ସେ ମ୍ୟାରିନେଟ୍ ହେଲା ବେଳେ ତା ଦେହରେ ପଡ଼ିଯାଇଛି ନା। ଆ ଦେହରେ ଅଳ୍ପ ଜିରା ପାଉଡର, ଧନିଆ ପାଉଡର, ଚିକେନ ମସଲା ଟିକେ ପକେଇଦେବା। ତାପରେ କଷିଦେବା ଟିକେ ନାକୁ, ତାପରେ ସେ ମ୍ୟାରିନେଟ୍ଟା ଦିଆହବ।
ବୁଝୁଛନ୍ତି, ଏସବୁ ପକେଇ ସାରିଲା ପରେ ଭାଇ ସେ ମ୍ୟାରିନେଟଟାକୁ ଆଣିକି ପକେଇବେ ଏଠି। ଦେଖୁଛନ୍ତି।
ଗ୍ରେଭିଟା କେମିତି ଦେଖାଯାଉଛି ଖାଲି, ଉଫ୍। ପୁରା ମଟନ ହଉଛି, ପୁରା କେମିତି ହଉଛି, ବିରିୟାନୀ ହଉଛି, ପୁରା ମଟନ ଗ୍ରେଭିଟା ଦେଖୁଛନ୍ତି ତ? ଗ୍ରେଭିଟା ପୁରା ମଟନ ଗ୍ରେଭି ଭଳିଆ ଦେଖାଯାଉଛି, ଦେଖୁଛନ୍ତି ତ? ଉଫ୍, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଭାଇ ବର୍ତ୍ତମାନ ତାକୁ ଆଜ୍ଞା ପୁଣି ମିକ୍ସ କରିଦେଲେ। ମିକ୍ସ କରିସାରି ପୁଣି ଆକୁ ବି କିଛି ସମୟ ଛାଡ଼ିବେ।
ଟିକେ ମସଲା ଫ୍ଲେଭର ଆସିଲା ପରେ ଆଣିକି ସେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଓଜାଡ଼ିଦେବା ଆଉ।
ବୁଝୁଛନ୍ତି, ଭାଇ ପୁରା ଘଣ୍ଟା ଘଣ୍ଟିରେ ପୁରା ଲାଗି ଯାଇଛନ୍ତି। ଭାଇ ତାହେଲେ ଭାବୁଥାନ୍ତୁ ଆଜି ଖେଳଟା କେମିତି ହବ ବୋଲି, ଖାଲି ଭାବୁଥାନ୍ତୁ ଆଜି ଏ ଖେଳଟା କେମିତି ହବ। ମାନେ ଏତେ ସବୁ କିଛି ହଉଛି, ମାନେ ଖେଳଟା ତ ଜବରଦସ୍ତ ହବାର ଅଛି। ତ ବର୍ତ୍ତମାନ ତମ
ମାର୍କେଟ ଘାଣ୍ଟିବ ଆଜି।
ଦେଖୁଛନ୍ତି ତ, ମାର୍କେଟ ଘାଣ୍ଟିଆ କଥା କହିଲା ମାନେ ମାର୍କେଟ ଆଜି ଘାଣ୍ଟିଆଟା ଥୟ ପୁରା ଆଜି। ଆଉ କୁଆଡ଼େ ବି ଯାଆନ୍ତୁ ନାହିଁ, ଖାଲି ଦେଖନ୍ତୁ ଜିନିଷ, ଭିଡ଼ିଓଟାକୁ ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ, କୁଆଡ଼େ ବି କେହି ଯାଆନ୍ତୁ ନାହିଁ।
କରିବେନି, ଦେଖିଲେ ଜାଣିବେ।
ଦେଖୁଛନ୍ତି ତ, ଦେଖିଲେ ଜାଣିବେ ଆପଣ। ପୁଣି ବି କହିଦଉଛି, କିଛି ଡାଉଟ୍ ଆପଣ ଅଛି ଭାଇକି ଜଣେଇବେ, କିଛି ଇଏ କରିବାର ନାହିଁ, କିଛି ପ୍ରୋବ୍ଲେମ ହବାର ନାହିଁ। ଯାହା ଡାଉଟ୍ ଅଛି A to Z ଭାଇ କ୍ଲିୟର କରିଦେବେ ତାକୁ। ଠିକ ଅଛି, ଦେଖନ୍ତୁ, ଦେଖ ଭାଇ ଘାଣ୍ଟି ଦେଲା ପରେ ଦେଖୁଛନ୍ତି ତା ଭିଉଟା ଏବେ ବର୍ତ୍ତମାନ କେମିତି ଆସିଯାଉଛି। ଦେଖନ୍ତୁ, ମତେ ଇଚ୍ଛା ହଉଛି ଏଇଠୁ ଖାଇଦେବାକୁ ଏବେ, ଜାଣିଛନ୍ତି, ଏମିତି ଭୋକ ଲାଗୁଛି।
ମସଲା ଖାଇବ।
ଏମିତି ସ୍ମେଲ୍ ଆଉଛି ମୋର, ଏମିତି ମାନେ ଭୋକ ଲାଗିଲାଣି, ଏଉ ମସଲା ଖାଇଦେବାକୁ ମତେ ବର୍ତ୍ତମାନ ଇଚ୍ଛା ହଉଛି ଏବେ। ତ ଭାଇ ଦେଖ, କିଛି ସମୟ ଛାଡ଼ିଦେଲେ ଏବେ ଭାଇ। ଏବେ ତ ଏବେ ପୁଣି ନେକ୍ସଟ କ'ଣ କରିବେ ଭାଇ? ଏବେ ଦେଖନ୍ତୁ ଭାଇ, ନେକ୍ସଟ ଏବେ କ'ଣ କରିବେ?
ମ୍ୟାରିନେଟ୍ ହେଇଥିଲା ଯୋଉ ଚିକେନଟା, ତା ଦେହରେ ଦେଇଦେବା ଏବେ।
ଦେଖନ୍ତୁ, ଏ ଯୋଉ ମାରିନେଟ୍ ହେଇକି ଥିଲା ଏତେ ସମୟ ଚିକେନଟା, ଦେଖ ବର୍ତ୍ତମାନ କେମିତି ଦେଖାଯାଉଛି ଏବେ। ବର୍ତ୍ତମାନ ଏଇ ଜିନିଷଟା ଏବେ ଏ ମସଲାରେ ପଡ଼ିବ। ପଡ଼ିଗଲା ଏବେ ବର୍ତ୍ତମାନ। ତାପରେ ଭାଇ କ'ଣ ହବ ଏବେ?
ପକେଇବା, ରୁହ।
ଦେଖୁଛନ୍ତି ତ? ତ ବର୍ତ୍ତମାନ ଚିକେନଟା ଆମ ପଡ଼ିଗଲା ଏଠି ଆମର। ଏ ଭାଇ ତା ଦେହରେ ଟିକେ
ପାଣି ଟିକେ ଦେଇଦେବା, ଯୋଉ ସବୁ ଲାଗି ଯାଇଥିଲା ମସଲା, ଟିକେ ପାଣି ଦେଇଦେବା।
ତ ଭାଇ ଆମର ଦେହରେ ପାଣି ଦେଇଦେଲେ। ଏବେ କ'ଣ କରିବା ଭାଇ? ତାକୁ ଏବେ କଷିବେ। ଦେଖୁଛନ୍ତି ତ? ତ କେତେ ଟାଇମ୍ ଘାଣ୍ଟିବେ ଏବେ ଭାଇ?
ଚିକେନଟା ଅଧା ସିଝିବା ଯାକେ ଆଗା ବସେଇବା ତାକୁ, ତାପରେ ଯାଇକି ଇଏ ହବ, ଦମ ଦିଆ ହବ।
ହଁ, ବୁଝୁଛନ୍ତି ଭାଇ, ପକେଇ ପୁରା ମିକ୍ସ କରିଦେଲା ପରେ କେମିତି ଆସୁଛି ତା ଭିଉଟା। ମତେ ତ ପୁରା ଇଏ ଦେଖିକି ମତେ ଭୋକ ଲାଗିଲାଣି ଖାଇବା ପାଇଁ। ଆଉ ଭାଇ ତାକୁ ପୁଣି କହୁଛନ୍ତି ଆଉ ରଖିକି ଏତେ ସମୟ ରଖିବା ପାଇଁ, ମତେ ଏଇଠୁ ଖାଇଦେବାକୁ ଇଚ୍ଛା ହେଲାଣି। ତ ଫାଇନାଲି ଭାଇ ଏବେ ତାକୁ କଭର କରି ରଖିଥିଲେ, ଏବେ ତାକୁ ଖୋଲିବେ। ଦେଖ, ଦେଖିଲେଣି? ଏରେ ଭାଇ, କି ସ୍ମେଲ ଆସୁଛି ଭାଇ! ଆପଣ ବିଶ୍ୱାସ କରିପାରିବେ ନାହିଁ, ସ୍ମେଲ ପୁରା ଅଲଗା ପ୍ରକାର ହଉଛି। ବୁଝୁଛନ୍ତି ଭାଇ, ତାକୁ ପୁରା ଘାଣ୍ଟିକି ବର୍ତ୍ତମାନ ଆମର ଜିନିଷଟା ବି ସିଝି ଆସିଲାଣି ବର୍ତ୍ତମାନ।
ଏଇଟା ମୋର।
ଦେଖୁଛନ୍ତି ତ, ଏଇଟା ମୋର ବୋଲି ସେ ଲଲିପପ୍ ଟାକୁ ଖୋଲି ଦେଇଛନ୍ତି, ଦେଖୁଛନ୍ତି ତ?
ଏଇଟା ମୋର ଲେଗ ପିସ୍ ଟି, ଚିକେନ ଲେଗ ପିସ୍। ଆଉ ଟିକେ ଘୋଡେଇ ଦବା, ଆଉ ଟିକେ ସିଝିବ।
ତ ଭାଇ ଏବେ ଆଉ ଥରେ ତାକୁ ଘୋଡେଇବେ। ଫାଇନାଲ ଭାଇ ଏବେ ଘୋଡେଇ ଦେଲେ, ପୁଣି କିଛି ସମୟ ପରେ ପୁଣି ତାକୁ ଘାଣ୍ଟିକି ଚେକ୍ କରିବେ ହେଇଗଲାଣି କି ନାଇଁ କରିକି। ହଁ, ହେଇଗଲାଣି ଫାଇନାଲ, ଏବେ କିଛି ସମୟ ହେଇଗଲାଣି, ଭାଇ ତାକୁ ଏକା ଖୋଲିବେ। ବୁଝୁଛନ୍ତି? ଉଫ୍। ବୁଝୁଛନ୍ତି କେତେ ଫୁଟୁଛି ଖାଲି।
ଅଧା ଅଧି ସିଝିଗଲାଣି ଚିକେନଟା।
ଭାଇ, ତମ ଦେଖୁନ ଲଲିପପ୍ ପିସ୍ ଟା କେତେ ବାଟ ଗଲାଣି, କଣ ହେଲାଣି ଟିକେ ଦେଖୁନ ଭିଉଅର୍ସ ମାନଙ୍କୁ। କାହିଁ ତମ ପିସ୍ କୁଆଡେ ଗଲା? ଏ ତମ ଭାଇ ପିସ୍ ବାହାର କଲେନି ଭାଇ, ଖୋଜି ଖୋଜି ତାଙ୍କ ପିସ୍। ଦେଖୁଛନ୍ତି ତ, ପୁରା ଖାଇବେ ବୋଲି ସେଇ ପିସ୍ ଟାକୁ ସେ ଖୋଲି ଦେଇଛନ୍ତି ଆଗେ।
ଏଇଟା ମୋର ଆଉ।
ଦେଖନ୍ତି, ପୁରା ବର୍ତ୍ତମାନ ହେଇ ଆସିଲାଣି। ଆଉ କେତେ ଅଛି? ଆଉ କେତେ ଟିକେ, ଆଉ କେତେ ହବ?
ଆଉ ଅଳ୍ପ, ଆଉ 5-10 ମିନିଟ୍।
ଆଉ 5-10 ମିନିଟ୍ ପରେ ବର୍ତ୍ତମାନ ଆମର ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ।
ଆଉ ଥରେ ଘୋଡ଼େଇ ଦେବା।
ଦେଖନ୍ତୁ, ଭାଇ ପୁଣି ଘୋଡ଼େଇ ଦେଲେ ତାକୁ।
ଇଏ ହଉଛି କଲରା। ସେ ଭାଇ ବିରିୟାନୀ ଶୁଙ୍ଘି ଶୁଙ୍ଘିକି ଆସୁଛନ୍ତି ବାସ୍ନା ଖାଇବା ପାଇଁ। ଚାଲ, ଆଜି ତାଙ୍କ ସାଙ୍ଗେ ପ୍ରାଙ୍କ କରିବା, ଆସ। ଭାଇ, କୁଆଡେ ବା? କୁଆଡେ କୁଆଡେ?
ମୋ ବିରିୟାନୀ କରୁଛ, ଖାଇବା ଆଉ।
ହଁ, ବିରିୟାନୀ ଆମର ଆଜି ହେଇନି ହେଲା। ଏଇଠି କଲରା ଆଣିଛି, ଚିପ୍ସ ହବ, ତମେ ଖାଇବ କଲରା ଚିପ୍ସ ହେଲା। ବିରିୟାନୀ କଣ ଖାଇବ?
କି କଣ ସକାଳେ କରୁଥିଲ ବିରିୟାନୀ?
ଏକାଟିଆ ମଣିଷ କେତେ କରିବ ଯେ? ଏକାଟିଆ ମଣିଷ ହେଲାନି।
ମିଶିକି କରିଥାନ୍ତ, ଖାଇବା ନା ଆଉ ଗୋଟେ କଣ?
ହଁ, ତମେ ଏଇଠି ଖାଲି ଦେଇଦେଲ ସବୁ, ତାପରେ ପଳେଇଲ, ମନକୁ ହେଇଯିବ। ଏକାଟିଆ ମଣିଷ କରିବି।
କରିଥାନ୍ତ ଆଉ ଖାଇଥାନ୍ତେ ଆଉ ଚିପ୍ସ କିଏ ଖାଇବ?
କିଛି ନାହିଁ, ଚିପ୍ସ ଖାଇବ, ଧର।
ବିରିୟାନୀ ଖାଇଥାନ୍ତେ।
ଧର ଧର ଧର, ଚିପ୍ସ ସବୁ ଖାଇବ।
ବିରିୟାନୀ ବିରିୟାନୀ ଖାଇବା ନା ଆଉ।
କଣ ଖାଇବ? ବିରିୟାନୀ ନାହିଁ ଆଜି, ଯାଅ।
ଆଉ କିଏ ଖାଇବ? ଫୋପଡ଼ା ଗଲା।
କୁଆଡେ ପଳେଇଛନ୍ତି ବିରିୟାନୀ ଖାଇବ।
ଆଉ ଫୋପଡ଼ା କଣ ପାଇଁ? ତମେ କେହି ଆସିବନି, ଜଣେ ଲୋକ କରିବ ଏଠି ବିରିୟାନୀ ବସିକି।
କହିଲେ ମୁଁ ଏକାଟିଆ କରିପାରିବି ବିରିୟାନୀ?
ବିରିୟାନୀ ହଉଥିଲା।
ଆଉ ପୁଣି ଫୋପାଡ଼ିବ କାଇଁ? ଏ ସେଟା ବନା ହଉଛି, ସେଟା ଖାଅ। ଏଇ ଆଇଟମ ଟା ବନା ହଉଛି, ଏଇ ଆଇଟମ ଟାକୁ ଆଜି ଖାଅ।
ହେଇଥିଲା ବିରିୟାନୀ।
କଲରା ଚିପ୍ସ ଭାଇ ଖାଇବେ। ସବୁବେଳେ କଣ ଖାଲି ହାଣ୍ଡି କଂସା ଧରି ବସି ପାରିବେ? ବିରିୟାନୀ ଖାଇବେ? ବିରିୟାନୀ ହେଇପାରିବେ ନାହିଁ।
ବିରିୟାନୀ ହେଇଥିଲା, ଆମେ ଦେଖିଲି ବିରିୟାନୀ ନାହିଁ।
ତମ ମନୁ ତମ ମନୁ ଖାଇବା ଯଦି ଖାଅ କଲରା ଚିପ୍ସ, ନହେଲେ ପଳା ବାହାରିକି ହେଲା।
ବେକାରିଆ। ଆଉ ବେକାର, ମୁଁ ଖାଇନି।
ଯା ପଳା ପଳା ପଳା, ପଳେଇ ଡାକୁନି, ଯା ପଳା। ରଗେଇ ଯୋଉ ପଠେଇଦେଲେ ବାହାରକୁ, ତାଙ୍କୁ ଏବେ ଖୁସି କରିବା ପାଇଁ ଡାକିବା। ଭାଇ, ହଁ ଭାଇ, ହଁ ଭାଇ, ହଁ ଭାଇ।
କଣ ହେଲା?
ଆସୁନ।
ତ ବିରିୟାନୀ କଲ ନାଇଁ ଆଉ।
ଆସ ଆସ, ଭଲ ଜିନିଷଟା ଅଛି, ଆସ, ଆସ,
ବେକାର। ବିରିୟାନୀ କରିଥାନ୍ତ ନା ବିରିୟାନୀ ଆଉ।
ବଢିଆ ଜିନିଷଟା ହେଇଛି, ଚାଲୁନ। କଣ ହେଇଛି ଦେଖିବ।
ଚିକେନ ହେଇଛି ଆଉ ଖାଇବା।
ଏଇଟା କଣ ତମ ପାଇଁ?
ଆଉ ଆମ ପାଇଁ ନା ଆଉ, ଖାଇବା ଆଉ କଣ, ବିରିୟାନୀ ହଉଛି ଆଉ କଣ।
ଏଇଟା ତମ ପାଇଁ ନୁହଁ ରେ।
ଏ ନାଇଁ।
ଆଉ କଲରା ଚିପ୍ସ କିଏ ଖାଇବ?
କଲା ଚିପ୍ସ ଆଉ କଣ ହବ ଆଉ।
ତ ଭାଇ, ୟା ଟିକେ ଅନା ବା, ଶୁଣ ଭାଇ, ଟିକେ ଶୁଣ।
ଆଉ କଣ?
ତମେ ଏଠି ଶୁଣ ବା, ତମ ପାଇଁ ବା କଲରା ବନା ହେଇଥିଲା।
କଲରା ଆଉ କଣ ବନା ହବ? ଆଜି ବିରିୟାନୀ ଖାଇବା ଆଉ ବିରିୟାନୀ ଖାଇବା, ଦେଖିବା କେମିତି ହେଇଛି ଆଉ।
ବିରିୟାନୀ ଭାଇ ବନଉଛନ୍ତି, ସେ ଜଣକୁ ଦିଆ ହବାର ଅଛି, ତମ ପାଇଁ ନାହିଁ।
ହେଲା।
କଣ ହେଲା?
ଏ ହେଲା କଣ? ଏ ହେଲା କଣ? ତମ ପାଇଁ କଲରା ଚିପ୍ସ।
ଏଇ, ତମକୁ କିଏ ଡାକିଥିଲା? ତମେ ପଳଉନ ବାହାରକୁ।
ବିରିୟାନୀ ଖାଇବା ଆଉ।
ତମେ ଖାଇବା ଦରକାର।
ହେଇଛନ୍ତି ବିରିୟାନୀ ଖାଇବା।
ଏଇ ଦେଖ, ତମେ ନ ଖାଇଲେ ବି ତମ ବାଲା କିଏ ଡାକିନି, ଯାଉନ, ପଳଉନ ବାହାରକୁ। କିଏ ଡାକିଥିଲା?
ହେଇଛି ଆରେ ଖାଇବା ଆଉ, ରାସ୍ତା ହଉଛି ଆରେ ଖାଇବା।
ତମେ ଖାଇବ।
ତ ବର୍ତ୍ତମାନ ଦେଖ, ହେଇଗଲାଣି ଟୋଟାଲି ପୁରା ଜିନିଷଟା ପୁରା ଟୋଟାଲି ହେଇଗଲାଣି। ଭାଇ ଏବେ ତାଙ୍କ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବେ। ତ ଯେତିକି ସମୟ ଭାଇ ୱେଟ୍ କରିବାର ଅଛି, ଭାଇ କରିସାରିଲେଣି। ଭାଇ ବର୍ତ୍ତମାନ ହେଇ ଆଇଲାଣି, ଜିନିଷଟା ଫୁଟି ଚାଲିଛି। ଭାଇ ଏବେ କ'ଣ କରିବେ?
ଏବେ ଆକୁ ନବା ସାଡେ, ସବୁ ରେଡି କରିକି ଆଣିକି ଆଉଥରେ ବସେଇବା ଦମ ଦିଆ ହବା ପାଇଁ।
ଠିକ ଅଛି, ତ ଭାଇ ୟା ପରେ ଏବେ ଦମ ଦେବେ। ତ ଦେଖନ୍ତୁ ଭାଇ ଏବେ କେମିତି ଦମ ଦଉଛନ୍ତି। ତ ଭାଇ ଏବେ ତାକୁ ଗ୍ୟାସ୍ ଉପରୁ ଉଠେଇ ନେଇ ଆସିଲେ। ବର୍ତ୍ତମାନ ଏବେ ତାପରେ ଲେୟାର ଦେବେ ରାଇସ୍ର। ଦେଖୁଛନ୍ତି? ତେବେ ଭାଇ ପୁରା ରାଇସଟାକୁ ଦେଖ, ପୁରା ସାଇଜ୍ କରିଦେଲେ ତାକୁ ଚାରିଆଡ଼ୁ, ଚାରିଆଡ଼ୁ ପୁରା ତାକୁ ସାଇଜ୍ କରିଦେଲେ।
ଏବେ ଆ ଦେହରେ ଉପରେ ଦେଇଦେବା ଟିକେ ଗ୍ରେଭି ପକେଇବା।
ଦେଖ, ତାପରେ ଗ୍ରେଭିଟା ପକେଇଲେ ଭାଇ। ଏଟା କୋଉ ଗ୍ରେଭିଟା ଜାଣିପାରୁଛନ୍ତି ତ ଭାଇ? ଏଟା କୋଉ ଗ୍ରେଭି?
ଏ ଚିକେନ ଗ୍ରେଭିଟା କଢ଼ା ହେଇଥିଲା।
ଚିକେନ କଲାବେଳେ ଯୋଉ ଗ୍ରେଭିଟା କାଢିଥିଲେ, ସେ ଗ୍ରେଭିଟା ତାପରେ ପକେଇଲେ ସେ। ଦେଖୁଛନ୍ତି, ପୁରା ଭାଇ ପୁରା ମାହୋଲଟାକୁ ବନେଇଦେଲେ ଏବେ ଚିକେନ ଗ୍ରେଭି। ଏବେ ଦେଖ, ଯୋଉ ଭଜା ଥିଲା, ଯୋଉ ପିଆଜଟା ମୁଁ ଯୋଉ କହୁଥିଲି ଏବେ ଏଇଟା କେତିକି ପକେଇବା ପାଇଁ, ଏବେ ସେଇ ପିଆଜଟା, ଏ ଭଜା ପିଆଜଟା ଏବେ ତାପରେ ଦିଆହେଲା।
ପିଆଜ ପଡ଼ିବ।
ଭାଇ, ଏକ ସବୁ ଜାଗା ଦେବେ ନା କେତେ କ'ଣ ଦେବେ?
ଆଉ ଟିକେ ରହିବ ଉପରେ, ଖାଲି ଟିକେ ସବା ଉପରେ।
ହଁ, ଆଉ ଟିକେ ଉପରେ ଭାଇ ପକେଇବେ ଏବେ। ଦେଖୁଛନ୍ତି, ପୁରା ବିରିୟାନୀ ହାଣ୍ଡି।
ଏତିକି ରଖିଦେବା।
ତ ଏବେ କ'ଣ କରିବା ଭାଇ?
ଏବେ ଆ ଦେହରେ ଧନିଆ ପୁଦିନା ପତ୍ର ପକେଇବା।
ତ ଧନିଆ ପୁଦିନା ପତ୍ର ଏଠି ରେଡ଼ି ହେଇକି ଥିଲା, ଭାଇ ଏବେ ନେଇଗଲେ ତାକୁ। ଏବେ ଆପରେ ପକେଇଦେବେ ଧନିଆ ପୁଦିନା।
ଜଷ୍ଟ ବାସ୍ନା ପାଇଁ।
ପକେଇଦେଲେ।
ଏବେ ଆଉ ଗୋଟେ ଲେୟର ଦେବା।
ତ ଭାଇଙ୍କର ଇଏ ଗୋଟେ ଲେୟର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖ, ଭାଇଙ୍କର ଗୋଟାଏ ଲେୟାର ପୁରା କମ୍ପ୍ଲିଟ୍।
ଗୋଟେ layer complete ହେଇଯାଇଛି।
କେମିତି ଦେଖାଯାଉଛି ଦେଖୁଛନ୍ତି ତ? ପୁରା ବିରିୟାନୀ ଭଳିଆ ବିରିୟାନୀ ଦେଖାଯାଉଛି, ଦେଖୁଛନ୍ତି ତ? ମାନେ ଖାଇଲେ ଟେଷ୍ଟ କେମିତି ଲାଗିବ ଖାଲି ଆପଣ କୁହନ୍ତୁ ତ। ବର୍ତ୍ତମାନ ଭାଇ ଏବେ କ'ଣ କରିବା?
ଆଉ ଗୋଟେ ଲେୟାର ଦବା।
ତ ତା ଉପରେ ଭାଇ ଆଉ ଗୋଟେ ଲେୟାର ଦଉଛନ୍ତି। ନିନି ଭାଇ, କେଇଟା ଷ୍ଟେପ୍ ଦେବେ ଏବେ?
ଇଏ ଗୋଟେ ଲାଷ୍ଟ ଷ୍ଟେପ୍, ଦୁଇଟା ଷ୍ଟେପ୍ ଆଉ।
ତ ଏଇଟା ଆମର ଫାଇନାଲ ଷ୍ଟେପ୍। ଆପରେ ଆଉ ଦିଆହବନି। ଆ ଉପରେ ଯାହା ଦିଆହବା କଥା ଦିଆହବ, ବଟ୍ ଆ ଉପରେ ଆଉ ରାଇସ୍ ଲେୟାର ଦିଆହବନି। ତ ଭାଇ ଏବେ ଦେଖ, ଗୋଟେ ଲେୟାର ପୁରା ଭାଇ ପୁରା କମ୍ପ୍ଲିଟ୍ କରିଦେଲେ। ଏବେ ତା ଉପରେ କ'ଣ କ'ଣ ପକେଇବେ ଦେଖ। ଏବେ କ'ଣ ପକେଇବେ ଭାଇ?
ଏଇଟା ଧନିଆ ପୁଦିନା ପକା ହେଲା।
ଧନିଆ ପୁଦିନା ପକେଇଲେ।
ତାପରେ ଯୋଉ ପିଆଜ ରଖାଯାଇଥିଲା, ଏଇଟା ପକେଇଦେବା।
ଏ ଭାଇ ସେଥିରେ ଯୋଉ ପକେଇଥିଲେ ଯୋଉ ପିଆଜଟା, ଆଉ ଅଳ୍ପ କିଛି ଥିଲା, ତାକୁ ଏବେ ପକେଇ ଦଉଛନ୍ତି। ତାପରେ କ'ଣ ହବ ଭାଇ?
ତାପରେ ଦମ୍ ଦେବା ପାଇଁ ବସେଇବା ତାକୁ ବା।
ଦମ ଦେବା ପାଇଁ ବସେଇବା।
15-20 ମିନିଟ୍।
ପୁରା ଆଉ ଉପରେ ପିଆଜ ପରେ ଆଉ କ'ଣ ପଡ଼ିବ?
ଆଉ ଟିକେ ଗ୍ରେଭି ପକେଇଦେବା।
ଆଉ ଟିକେ ଗ୍ରେଭି। ସେ ଯୋଉ ଗ୍ରେଭିଟା ସେଠି ପଡ଼ିଥିଲା ଫାର୍ଷ୍ଟ ଷ୍ଟେପ୍ରେ, ଏବେ ସେକେଣ୍ଡ ଷ୍ଟେପ୍ରେ, ଫାଇନାଲ ଷ୍ଟେପ୍ରେ ଆଉ ଥରେ ଗ୍ରେଭିଟା ପଡ଼ିବ।
ରେଡ଼ି।
ତ ଫାଇନାଲ ଷ୍ଟେପ୍ ଆମର ହେଇଗଲା। ନେକ୍ସଟ ଷ୍ଟେପ୍ କ'ଣ କରିବା ଭାଇ?
ଆଉ ତ ଏବେ ନେଇକି ଯିବା, ସେଠି ବସେଇବା ଭଲସେ।
ବସେଇବା। ଏବେ ବର୍ତ୍ତମାନ ଗ୍ୟାସ୍ ଏବେ ରଖିଲେ ଭାଇ, ଏବେ ଦମ ଷ୍ଟାର୍ଟ।
ହଁ, 15ରୁ 20 ମିନିଟ୍ ଦେବା, ତାପରେ ହେଇଯିବ ରେଡ଼ି।
ତ ଭାଇ 15-20 ମିନିଟ୍ ଏବେ ଦମ ଦେବେ ୟା ଉପରେ ରଖିକି। ତ ଭାଇ ଏବେ ଦେଖ, ପୁରା ଦମ ଦେବେ ବୋଲି ଭାଇ ଓଦା କପଡ଼ା ଆଣି ତାକୁ ପୁରା ଓଦା କରି ତାକୁ ସାଇଡ୍ରେ ଦେଇ, ମାନେ ଭୟଙ୍କର ଭାବେ ତ ଆଜି ବିରିୟାନୀ ବନେଇବାର ଅଛି। ମାହୋଲଟା ଆଜି ପୁରା ଅଲଗା ପ୍ରକାର ହବ। ଠିକ ଅଛି ଭାଇ, ଏ ଓଦା କପଡ଼ା କେତେ ସମୟ ଲଗେଇବେ?
15-20 ମିନିଟ୍ରେ ଦମ୍ ହେଇଯିବ, ସେ ଦମ୍ ପାଇଁ ଦିଆହେଇଛି।
ଦଉଛନ୍ତି ଭାଇ, ପୁରା ସାଇଡ୍ରେ ସବୁ ଦେଇଥିଲେ, ଆଉ ବାହାରୁ କିଛି ବାହାରିବାର ନାହିଁ, ପୁରା ଭିତରେ ସବୁ ରହିଲା। ଯାହା ହବା କଥା ସେ ଭିତରେ ଆଗା ହବ। ଏବେ ବିରିୟାନୀ ହାଣ୍ଡିରେ ପୁରା ବିରିୟାନୀ ତିଆରି ବନା ହେଇଗଲା ପୁରା। ଏବେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆ ହଉଛି। ଦେଖ, ଗୋଟେ ଗୋଟେ ଥାଳିରେ ସମସ୍ତଙ୍କ ପାଇଁ ବଢା ହଉଛି। ଦେଖ, ଦେଖୁଛନ୍ତି, ବିରିୟାନୀ ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖୁଛନ୍ତି, ପୁରା ଅଲଗା ପ୍ରକାର ହେଇଛି। ଏ ଭାଇ ଦେଖ, ଆସି ବସିଯାଇଛନ୍ତି ସିଏ। ଦେଖୁଛନ୍ତି, ଆସି ବସିଯାଇଛନ୍ତି। ଇଏ ଫୋନ୍ ଖାଉଛନ୍ତି, ସିଆଡ଼େ ବିରିୟାନୀ ଖାଇବେ ହେଇଛି। ବୁଝୁଛନ୍ତି, ଜାଗା ତାଙ୍କ ଜାଗା କାଇଁ? କୋଉଟା ତାଙ୍କ ଜାଗା?
ଏଇଟା।
ହଁ, ଏଇଟା କି? ଏ ଭାଇକି ଜମା ଦିଅନି, କଲରା ଛାଣିକି ଆଣି ଦେଇଦିଅ। ବୁଝୁଛନ୍ତି? ଦେଖ, ଏପଟେ ଭାଇ ପୁରା ଦେଇ ଚାଲିଛନ୍ତି, ନନଷ୍ଟପ୍ ଦେଇ ଚାଲିଛନ୍ତି ଏଇକା। ବୁଝୁଛନ୍ତି, ଯେମିତି ଦବା କଥା ତଳ ଉପର କରି, ତଳ ଉପର କରି ଦେଇ ଚାଲିଛନ୍ତି ଭାଇ। ଭାଇ ଆସିଗଲେ ଖାଇବାକୁ। ସାର୍, ମୋବାଇଲ ପାଖରେ ଥୁଆ ହଉଛି। ସାର୍, ମୋବାଇଲ ଖାଇବେ ନା କ'ଣ? ତାକୁ ଖାଇବେ ନା ଆକୁ ଖାଇବେ?
ବଡ଼ା ବଡ଼ି ହଉଛି, ଖାଇ ବଡ଼ି ସାରି ଖାଇବା ଆଉ କଣ।
ନାଇଁ, ତମ ପାଇଁ କଲରା ହେଇଥିଲା କୋଉଠି କୁଆଡ଼େ ରଖିଥିଲେ ଭାଇ କରିକି।
ସେ ଆଉ କୋଉଦିନ ହବ ଆଉ।
କାଇଁ, ଆଜି ଖାଲି ପ୍ରୋବ୍ଲେମ୍ କ'ଣ ହଉଛି ତମର?
ଆଜି ଗୋଟେ 12 ଦିନ ଖାଇବା ଆଇଁଷ ନା ଆଉ।
କୋଉଟା ତମ ଥାଳି ଦେଖେଇଦେଲା ଟିକେ ଭିଉର୍ସକୁ, କୋଉଟା? ଏଇଟା ଭାଇ ଦେଖ, ଛୋଟିଆଟେ ନେଇକି ଆସିଛନ୍ତି। ଏତିକି ବି ଦବା କଥା ନୁହଁ ତାକୁ, ଦିଆ ହେଇଛି ଖାଲି ଆଉ। ନା, ପୁଣି ଆହୁରି ଦିଆ ହେଲାଣି। ତ ଦେଖ, ଟୋଟାଲି ଗୋଟେ ପ୍ଲେଟ୍ ସମସ୍ତଙ୍କର ରେଡ଼ି ହେଇଗଲା। ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍ ଏବେ ରେଡ଼ି। ଏବେ ସମସ୍ତେ ଖାଇବା ଷ୍ଟାର୍ଟ କରିବେ। ଆଉ ବଡ଼ ଟୁଇଷ୍ଟ, ଫାଷ୍ଟ ଟୁଇଷ୍ଟଟା ରହିଛି କ'ଣ ସେ ବଡ଼ଟା। ଆପଣ ଭାବୁଥିବେ ବଡ଼ଟା କାହା ପାଇଁ ଅଛି ବୋଲି, ଏଇଟା ହେଉଛି ଟୁଇଷ୍ଟ। ଠିକ୍ ଅଛି, ବର୍ତ୍ତମାନ ଗୋଟେ ପ୍ଲେଟ୍ ପୁରା ସମସ୍ତଙ୍କ ରେଡ଼ି। ଆପଣ ଡାଉଟ୍ କରୁଥିଲେ ସେ ଭାଇଙ୍କର ସେଇଟା ହେଇଥିବ, ନାହିଁ, ସେ ଭାଇଙ୍କର ବି ସେଇଟା ନୁହଁ। ବର୍ତ୍ତମାନ ଏଇଟା ତମକୁ ଟୁଇଷ୍ଟରେ ରଖାହେଇଛି। ଠିକ୍ ଅଛି, ଏ ବର୍ତ୍ତମାନ ଦେଖିବେ ଏଟାକୁ କିଏ ଖାଉଛନ୍ତି। ଏଇଟା କ'ଣ କହୁଛନ୍ତି, ମହାରାଜୀ ଥାଳି ଭଳିଆ ହେଇଛି, ପୁରା ମହାରାଜ ଥାଳି।
ଫାଇନାଲି ଏ ଥାଳିଟାରେ ଆମେ ଖାଇଲୁ। ସବୁ ଖିଆପିଆ ଚାଲିଛି।